ଓମ୍ ଶାନ୍ତି। ଆଜିର ଆଲୋଚ୍ୟ ବିଷୟ ସମୟର ମହତ୍ତ୍ୱ, ସମୟର ଜ୍ଞାନ ବା କାଳଚକ୍ରର ଗୁହ୍ୟ ରହସ୍ୟ। ଆଜି ଆମେ ୟାରି ଉପରେ ଆଲୋକପାତ କରିବା ଯେ ଜୀବନରେ ଦୁଇଟା ଜିନିଷ ଅଛି, ଗୋଟିଏ କର୍ମର ଜ୍ଞାନ ଆଉ ଗୋଟିଏ ସମୟର ଜ୍ଞାନ। ବେଳେବେଳେ ଆମେ ପରମପିତା ପରମାତ୍ମା ବା ପ୍ରଭୁ ଈଶ୍ୱରଙ୍କୁ ଧ୍ୟାନ କରୁଛେ, କିନ୍ତୁ ଆମର ମନ ପରମାତ୍ମାଙ୍କ ପାଖରେ ଲାଗିପାରୁନାହିଁ, ଯେହେତୁ ଆମେ କିଛିଟା ଧାରଣା କରିପାରୁନେ। ସେଥିପାଇଁ କୁହାଯାଇଛି ଧାରଣା ଦ୍ୱାରା ହିଁ ଧ୍ୟାନ ହେଇପାରିବ। ତ ଧାରଣା କରିବା ପାଇଁ ଆମକୁ କେତେ ଗୁଡ଼ିଏ ଆଧ୍ୟାତ୍ମିକ ଜ୍ଞାନର ରହସ୍ୟକୁ ଜାଣିବା ଦରକାର। ଆମେ ପରମାତ୍ମାଙ୍କ ପାଖରେ ମନ ଯୋଗ ଯୋଡ଼ୁଛେ, କିନ୍ତୁ ମନ ଆମର ବହୁତ ପ୍ରକାର ସଂଶୟରେ ପଡ଼ିଯାଉଛି ଏବଂ ମନରେ ବହୁତ ପ୍ରକାର ଉଲଝନ ଆସୁଛି, ମନ ଆମର ଦୋଳାୟମାନ ହେଉଛି, ମନ ଆମର ଏକାଗ୍ର ହେଇପାରୁନାହିଁ। ତାର ରହସ୍ୟ ହେଲା ଜ୍ଞାନର ଗୁହ୍ୟ ରହସ୍ୟକୁ ଆମେ ଜାଣିପାରୁନେ। ଆମେ ବେଳେବେଳେ କହୁଛେ ଯେ ମୋ ଜୀବନରେ, ମୋ ଲାଇଫରେ ହିଁ କାହିଁକି ବେଶୀ ସମସ୍ୟା ଆସୁଛି, ବେଶୀ ପ୍ରତିକୂଳ ପରିସ୍ଥିତି ଆସୁଛି, ମୋତେ ହିଁ କାହିଁକି ବେଶୀ ପ୍ରୋବ୍ଲେମ୍ସ ସମ୍ମୁଖୀନ କରିବାକୁ ପଡ଼ୁଛି, ମୋତେ ହିଁ ସହିବାକୁ ପଡ଼ୁଛି, ମୋତେ ହିଁ ମରିବାକୁ ପଡ଼ୁଛି, ମୋ ପାଇଁ ହିଁ ସବୁ ପ୍ରକାର ସିଚୁଏସନ୍ ଆସୁଛି। ସମୟର ମହତ୍ତ୍ୱକୁ ଜାଣି, ଜ୍ଞାନର ରହସ୍ୟକୁ ଜାଣି ଆମେ ସମୟ ଯେଉଁ ପ୍ରତ୍ୟୁତ୍ତର ମାଗୁଛି, ଆମେ ସେଇ ପ୍ରତ୍ୟୁତ୍ତରକୁ ଦେବା ନାହିଁ, ତାହେଲେ ସମୟ ଆମ ପ୍ରତି କଠୋର ରୂପ ଧାରଣ କରିବ। ସେଥିପାଇଁ କୁହାଯାଇଛି ଯେ ସମୟ ପୂର୍ବରୁ ହେ ମନୁଷ୍ୟ ଆତ୍ମା ପରିବର୍ତ୍ତନ ହେଇଯାଅ, ସମୟ ପୂର୍ବରୁ ଆଧ୍ୟାତ୍ମିକ ଲାଇନରେ ଆସ, ସମୟ ପୂର୍ବରୁ ନିଜକୁ ଚିହ୍ନ ଏବଂ ପରମପିତା ପରମାତ୍ମାଙ୍କର ଅବତରଣକୁ ଚିହ୍ନ ଏବଂ ଜ୍ଞାନର ଗୁହ୍ୟଗତି, କର୍ମର ଗୁହ୍ୟଗତିକୁ ଜାଣି ଆଧ୍ୟାତ୍ମିକବାଦୀ ବା ନୈତିକତାକୁ ଧାରଣ କର। ବା ସମୟ ଯଦି ଆମେ ଜ୍ଞାନର ଗହନ ଗତିକୁ ଜାଣିବା ଆଉ ପରମାତ୍ମାଙ୍କ ସହିତ ମନ ବୁଦ୍ଧି ଯୋଗ ଯୋଡ଼ିବା, ତାହେଲେ ଆମେ ସମୟ ଯେଉଁ ପ୍ରତ୍ୟୁତ୍ତର ଆମଠାରୁ ମାଗୁଛି, ଆମେ ସେଇ ପ୍ରତ୍ୟୁତ୍ତରକୁ ଠିକ୍ ସମୟରେ ଦେଇପାରିବା। ସେଥିପାଇଁ କୁହାଯାଇଛି, if you can't change according to time, then time will force you to change. ତ ସମୟ ଏଇଭଳି ଆସିବ ଯାହାକି ଆମକୁ ପରିବର୍ତ୍ତନ କରିବା ପାଇଁ ମଜବୁର କରାଇବ। କିନ୍ତୁ ଆମେ ଆମ ଆଦତରେ ଯଦି ମଜବୁତ ଥିବା, ଆମେ ଆମର ପୁରୁଣା ସ୍ୱଭାବ ସଂସ୍କାର, ଯେଉଁଟା ଅଜ୍ଞାନ କାଳର ଜୀବନର ଯେଉଁ ଲାଇଫଷ୍ଟାଇଲଟା ଥିଲା, ସେଇଟାକୁ ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ସମୟ ଆମକୁ ଚେଞ୍ଜ ନିଶ୍ଚିତ ଭାବରେ କରାଇବ। ତ ଏବେ ଆମେ ଜାଣିବା ଯେ ଏ ସମୟର ଚକ୍ର, ଜୀବନ ଚକ୍ର ଆଉ ସୃଷ୍ଟି ଚକ୍ର, ଏଇଭଳି ଚକ୍ର ଅଛି। ଚକ୍ର ଅର୍ଥାତ୍ ଯାହାର ଆଦି ଏବଂ ଅନ୍ତ ନାହିଁ। ଏ ସମୟର ଚକ୍ରରେ ପ୍ରକୃତିର ଚକ୍ରକୁ ଯଦି ଆମେ ଦେଖିବା, ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ବସନ୍ତ ହେଉଛି, ହେମନ୍ତ ହେଉଛି, ଏସବୁ ଚକ୍ର ନିତ୍ୟ ପ୍ରତ୍ୟହ ପ୍ରକୃତିରେ ଚାଲୁଥାଏ। ସେମିତି ଜୀବନ ଚକ୍ରକୁ ମଧ୍ୟ ଯଦି ଆମେ ଦେଖିବା, ଆମର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ଆଉ ଯୁବକ ଅବସ୍ଥା, ଆଉ ବାର୍ଦ୍ଧକ୍ୟ ଅବସ୍ଥା, ପୌଢ଼ ଅବସ୍ଥା, ଆଉ ତାପରେ ଆମେ ଏ ପୁରୁଣା ଜର୍ଜରିତ ଦେହକୁ ଛାଡ଼ିବାକୁ ବାଧ୍ୟ ହେଉଛେ। ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛି, ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, ଏସବୁ ଚକ୍ର ନିତ୍ୟ ପ୍ରତ୍ୟହ ଚାଲୁଛି, କିନ୍ତୁ କେବେ ବି ବନ୍ଦ ହେଉନି। ତ ଆମକୁ ଯାହା ଦେଲେ ଯେ ଗୋଟିଏ ଦିନ 24 ଘଣ୍ଟା, ଆମେ ତାକୁ ମାନିଲେ, ଆଉ ଗୋଟିଏ ମିନିଟ୍ 60 ସେକେଣ୍ଡ, ଆମେ ତାକୁ ମାନିଲେ, 60 ମିନିଟ୍ରେ ଗୋଟିଏ ଘଣ୍ଟା ହେଉଛି, ଆମେ ତାକୁ ମାନିଲେ, ସେମିତି ଗୋଟିଏ ବର୍ଷରେ 365 ଦିନ ହେଉଛି, ଆମେ ତାକୁ ମାନିଲେ। ଆମେ ଯଦି ନ ମାନିବା, ତାହେଲେ ଆମର ଲାଇଫରେ, ଆମର ଜୀବନରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ସଲ୍ଭ କରିପାରିବାନି। ସେଥିପାଇଁ ଆମକୁ ଆମର ଯେଉଁ ବୈଜ୍ଞାନିକମାନେ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁକୁ ଦେଖିକିରି, ପ୍ରକୃତିର ବ୍ୟବସ୍ଥିତ ରୂପକୁ ଦେଖିକିରି ଆମକୁ ଯାହା କାଲକୁଲେସନ୍ କରିକି ଦେଲେ, ଆମେ ତାକୁ ଗ୍ରହଣ କରୁଛେ। ଗ୍ରହଣ କରିବା ଦ୍ୱାରା ଆମ ଜୀବନରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଇ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରୁଛେ। ତ ସେମିତି ଏମିତି ଗୋଟେ ସମୟ ଆସୁଛି, ପରମାତ୍ମା ମଧ୍ୟ ଡିଭାଇନ୍ ରିଭଲ୍ୟୁସନ୍ ଆଣୁଛନ୍ତି, ଯେ କହୁଛନ୍ତି ଯେ ଏ ସୃଷ୍ଟି ଚକ୍ରଟା 5000 ବର୍ଷର ସମୟ। ତ ଆମ ମନରେ ପ୍ରଶ୍ନ ଆସୁଛି, କେମିତି 5000 ବର୍ଷର ସମୟ, କେମିତି 5000 ବର୍ଷର ସୃଷ୍ଟି ଚକ୍ର, କେଉଁଠୁ ଆସିଲା ଏଇ 5000 ବର୍ଷ, ଆମେ ତାକୁ କେମିତି ଗ୍ରହଣ କରିବୁ, କେମିତି ମାନିବୁ? ମଡ଼ର୍ଣ୍ଣ ସାଇନ୍ସ ଯେଉଁ ସମୟର ଜ୍ଞାନ ଦେଲେ, ଦୁନିଆର କାରବାରକୁ ସମ୍ଭାଳିବା ପାଇଁ ଆମେ ସେଇ ସମୟକୁ ମାନିଲେ।
ସେମିତି ଗ୍ରହ ନକ୍ଷତ୍ରର ଗତିବିଧି ହେଉ, ପ୍ରକୃତିର ଯେଉଁ ମୌସମ ଆସୁଛି, ତ ବର୍ଷା ଆସୁଛି, ଏଇ ସମୟରେ ଏତିକି ଲେଟ୍ରେ ବର୍ଷା ଆସିବ, ମନସୁନ୍ ଆସିବ। ତ ସେମାନେ ଯେଉଁ ପ୍ରକୃତିର ଗତିବିଧିକୁ ଦେଖିକି ଯାହା ଆମକୁ କାଲକୁଲେସନ୍ କରିକି ଦେଲେ, ଆମେ ତାକୁ ମାନୁଛେ। ସେମିତି ମଧ୍ୟ ପରମାତ୍ମା କହୁଛନ୍ତି, ଏଇ ପ୍ରକୃତିର ଗତିବିଧିକୁ ଦେଖିକିରି ଯେଉଁ ନିୟମ ତିଆରି କରାଗଲା, 365 ଦିନର ସମୟ ଯେଉଁଠୁ ଆସିଲା, ଗୋଟିଏ ଦିନ 24 ଘଣ୍ଟା ସମୟ, ଏଇ ସମୟଟା ଯେଉଁଠୁ ଆସିଲା, ସେଇଠୁ ମଧ୍ୟ 5000 ବର୍ଷର ସମୟ ସେଇଠୁ ଠିକ୍ ଆରମ୍ଭ ହେଇଛି। ମହାଭାରତ ଯୁଦ୍ଧରେ ଯେଉଁ କ୍ୟାରେକ୍ଟର ଗୁଡ଼ାକ ସବୁ ରହିଛି, ତାର ପ୍ରଥମ କ୍ୟାରେକ୍ଟର୍ସ ହେଲା ଶକୁନି। ଦେଖନ୍ତୁ, ଆଜି ଘରେ ଘରେ କ'ଣ ଶକୁନି ନାହାନ୍ତି? ବର୍ତ୍ତମାନ ଦୁର୍ଯ୍ୟୋଧନ ଅର୍ଥ ଯିଏ ଧନକୁ ଦୁରୁପଯୋଗ କରୁଛନ୍ତି, ସେ ହେଲେ ଦୁର୍ଯ୍ୟୋଧନ। ଦୁଶାସନ ଅର୍ଥ ଯାହାଙ୍କର ଦୃଷ୍ଟି ବୃତ୍ତି ଠିକ୍ ରହୁନି ବା ଯିଏ ପ୍ରକୃତିର ରୂପରଙ୍ଗକୁ ଦେଖିକିରି ବିଷୟ ବିକାର ବାସନା ଆସୁଛି ଏବଂ ମା ଭଉଣୀ କନ୍ୟାମାନଙ୍କୁ ଯିଏ ଆତ୍ମଦୃଷ୍ଟିରେ ବା ପରମାତ୍ମାଙ୍କର ସନ୍ତାନ ହିସାବରେ ଦେଖୁନାହାନ୍ତି ବା ବିଷୟ ଭୋଗର ବାସନା ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କୁ କୁହାଯାଉଛି ଦୁଶାସନ। ଆଜି ଘରେ ଘରେ ସେଇ ରୂପରେଖା ସବୁ ଦେଖିବାକୁ ମିଳୁଛି। ଆଜି ଘରେ ଘରେ ଦୁର୍ଯ୍ୟୋଧନ ନାହାନ୍ତି, ଦୁଶାସନ ନିଶ୍ଚିତ ଭାବରେ ଅଛନ୍ତି, ଗାନ୍ଧାରୀ ମଧ୍ୟ ଅଛନ୍ତି। ଗାନ୍ଧାରୀ ଅର୍ଥାତ୍ ଯିଏ ଯେକୌଣସି ଭୁଲ କାର୍ଯ୍ୟକୁ କରିବା ପାଇଁ, ଭୁଲ କାର୍ଯ୍ୟକୁ ରୋକିବା ପାଇଁ ବା ଅନ୍ୟାୟକୁ ରୋକିବା ପାଇଁ ଯିଏ କିଛି ପ୍ରତ୍ୟୁତ୍ତର ଦେଉନାହାନ୍ତି, ଆଖିରେ ଅନ୍ଧପୁଟୁଳି ଲଗେଇକି ବସିଛନ୍ତି, ଗାନ୍ଧାରୀର ରହସ୍ୟ ସେଇଆ। ତ ସୁପର୍ଣ୍ଣରେଖା ଅର୍ଥ ଯିଏ ପ୍ରକୃତିର ହାଡ଼ ମାଂସର ଚମଡ଼ା ଶରୀରକୁ ପ୍ରସାଧନ କରିବାରେ ବା ସଜେଇବାରେ, ୟା ପାଇଁ ବହୁତ କଥା ଚିନ୍ତା କରିବାରେ, ଇଏ କେମିତି ଭଲ ଖାଇବ, ଇଏ କେମିତି ଭଲ ଭାବରେ ଦେଖାଯିବ, ହାଡ଼ ମାଂସ ଚମଡ଼ା ଶରୀର ପ୍ରତି ବେଶୀ ଆକୃଷ୍ଟ ହେବା, ତା ପ୍ରତି ବେଶୀ ଧ୍ୟାନ ଦେବା, ଏଇସବୁ ଜିନିଷ ଗୁଡ଼ାକର ଇଏ ହେଲା ସୁପର୍ଣ୍ଣରେଖା। ଇଏ ମଧ୍ୟ ଗୋଟେ କ୍ୟାରେକ୍ଟର। ଧୃତରାଷ୍ଟ୍ର ମଧ୍ୟ ଆଖିରେ ଅନ୍ଧପୁଟୁଳି ଲଗେଇ ଦେଇଛନ୍ତି। ନ୍ୟାୟ ଅନ୍ୟାୟକୁ ରୋକିବା ପାଇଁ ତାଙ୍କ ପାଖରେ କିଛି ଯୁକ୍ତି ନାହିଁ। ଜାଣିଥିଲେ ମଧ୍ୟ, ଧର୍ମ ଅଧର୍ମର ଜ୍ଞାନ ଥିଲେ ମଧ୍ୟ ସିଏ ଅଧର୍ମକୁ ଲୋପ କରିବା ପାଇଁ କିଛି ଯୁକ୍ତି ଦେଇପାରୁନାହାନ୍ତି ବା ନ୍ୟାୟ ଦେଇପାରୁନାହାନ୍ତି। ତ ଆଜି ଆମେ ସେଇ ସମୟ ଦେଖିବାକୁ ସବୁ ପାଉଛେ, ମହାଭାରତର ଯୁଦ୍ଧ ବର୍ତ୍ତମାନ ଘରେ ଘରେ ଚାଲିଛି। ଆଉ ଦେଖନ୍ତୁ, ମୁସଲିମ ଧର୍ମରେ ମଧ୍ୟ କୁହାଯାଇଛି ଯେ 5000 କୟାମତର ସମୟ ଯେତେବେଳେ ଆସୁଛି, ଆଉ ପରମାତ୍ମା କୟାମତର ସମୟରେ ଆସିକିରି ଯେଉଁ ମୃତ ବ୍ୟକ୍ତିମାନେ କୁ ଦିଏ କବର ଦାଖିଲ କରାଯାଇଛି, ସେଇ ମୃତ ବ୍ୟକ୍ତିମାନଙ୍କୁ କବରରୁ ଉଠେଇକିରି ତାଙ୍କର କର୍ମର ହିସାବ କିତାବ ଚୁକ୍ତ କରିକି ତାଙ୍କୁ ପୁଣି ଉପରକୁ ନେଇକି ଯାଉଛନ୍ତି। ମୁସଲିମ ଧର୍ମଗ୍ରନ୍ଥରେ ମଧ୍ୟ ଏଇ ସମୟର ଜ୍ଞାନ ଅଛି ବା 5000 ବର୍ଷର ମହତ୍ଵ ବିଷୟରେ କୁହାଯାଇଛି। ଆଜିକି 3000 ବର୍ଷ ପୂର୍ବେ ମଧ୍ୟ ଆପଣ ଯଦି ଦେଖିବେ, ଖ୍ରୀଷ୍ଟିଆନ ଧର୍ମରେ ଯୀଶୁଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ଗୋଲ୍ଡେନ୍ ଏରା ହେଜ୍ କମ୍, ଗୋଟେ ପରମାତ୍ମା ଆସିକିରି ଗୋଟେ ସୁନ୍ଦର ଦୁନିଆ ବା ସୁନ୍ଦର ବଗିଚାର ନିର୍ମାଣ କରୁଛନ୍ତି। ନଷ୍ଟ୍ରାଡାମସ୍ ମଧ୍ୟ କହୁଛନ୍ତି, ଏଭଳି ଗୋଟେ ସୁନ୍ଦର ପ୍ରକୃତିର ସୁବ୍ୟବସ୍ଥିତ ରୂପ ବର୍ତ୍ତମାନ ଆସୁଛି। ତ ୟାର ଏସବୁ ଜିନିଷର ଜ୍ଞାନ କୌଣସି କାଳଚକ୍ର ଭିତରେ ରିଲେଟ୍ ଯଦି ବା କରିପାରୁନାହାନ୍ତି, କିନ୍ତୁ ସମସ୍ତେ କହିଛନ୍ତି 5000 ବର୍ଷର ଏ ବିଶ୍ୱ 5000 ବର୍ଷର, ପ୍ରତ୍ୟେକ 5000 ବର୍ଷରେ ଏ ବିଶ୍ୱ ଥରେ ରିପିଟ୍ ହୁଏ। ତାପରେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆର୍କୋଲୋଜି ବାଲେ କହୁଛନ୍ତି ଯେ ଏଇ ପୃଥିବୀ ତ କୋଟି କୋଟି ବର୍ଷର ପୁରୁଣା, ଏଇ ପଥର, ଏଇ ପାହାଡ଼, ଏଇ ପର୍ବତ, ଯେତେ ସବୁ ପ୍ରକୃତିରେ ଜିନିଷ ରହିଛି, ଏସବୁ କୋଟି କୋଟି ବର୍ଷର ପୁରୁଣା। ହଁ, ନିଶ୍ଚିତ ଭାବରେ କୋଟି କୋଟି ବର୍ଷର ପୁରୁଣା, କାହିଁକି ନା ଏଇ 5000 ବର୍ଷର ସୃଷ୍ଟି ପ୍ରତ୍ୟେକ କଳ୍ପରେ ଥରେ ରିପିଟ୍ ହୁଏ। ସେଥିପାଇଁ କୁହାଯାଇଛି ହିଷ୍ଟ୍ରି ମଷ୍ଟ ରିପିଟ୍। ଯେମିତି ଦେଖନ୍ତୁ, ରାତି ଆଉ ଦିନ, ଏମିତି କେତେ ରାତି ଆଉ ଦିନ ବିତି ଯାଇଛି। ପୂର୍ଣ୍ଣିମା ଅମାବାସ୍ୟା ଆପଣ ଯଦି ଦେଖିବେ, କେତେ ପୂର୍ଣ୍ଣିମା ଅମାବାସ୍ୟା ବିତି ଯାଇଛି। ଜନ୍ମ ମୃତ୍ୟୁକୁ ଯଦି ଆପଣ ଦେଖିବେ, କେତେ ଜନ୍ମ ମୃତ୍ୟୁ ବିତି ଯାଇଛି। ତ ନିଶ୍ଚିତ ଭାବରେ ଏଇ ବିଶ୍ୱ 5000 ବର୍ଷର ଚକ୍ର, ଆଉ ପ୍ରତ୍ୟେକ 5000 ବର୍ଷର ଚକ୍ରରେ ଏଇଟା ପୁନରାବୃତ୍ତି ହୁଏ। ତ ଏଇ ସୃଷ୍ଟି ହେଉଛି 5000 ବର୍ଷର ଚକ୍ର। 5000 ବର୍ଷକୁ ଗୋଟିଏ କଳ୍ପ କୁହାଯାଏ। ଏ 5000 ବର୍ଷରେ ଆପଣ ଦେଖିବେ ଯେ ଘରମାନଙ୍କରେ ଶୁଭ କାର୍ଯ୍ୟ ହେଉ ବା ବାହାଘର ହେଉ, ବ୍ରତଘର ହେଉ, ଗୋଟେ ସ୍ୱାସ୍ତିକା ଚିହ୍ନ ଲାଗିଥାଏ।
ସେଇ ସ୍ୱାସ୍ତିକା ଚିହ୍ନରେ ଆପଣ ଦେଖିବେ ଚାରିଟା ଫେଜ୍, ଚାରିଟା ଯାକ ସମୟର ଚିହ୍ନ, ପାଞ୍ଚଟା ଯୁଗ କୁହାଯିବ। ଗୋଟିଏ ହେଲା ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ ଏବଂ ସଙ୍ଗମ ଯୁଗ। ତ ସ୍ୱାସ୍ତିକା ମାନେ ସୁଅସ୍ତି, ସୁଅସ୍ତି ମାନେ ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବାକୁ ଅଛି ତାହା ମଧ୍ୟ ବହୁତ ଭଲ, ଆଉ ଯାହା ହେଇଯାଇଛି ତାହା ମଧ୍ୟ ବହୁତ ଭଲ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯାହା ହେଉଛି ପ୍ରତି ମୁହୂର୍ତ୍ତରେ ସବୁଥିରେ କିଛି ନା କିଛି ଗୂଢ଼ ରହସ୍ୟ ଅଛି ଆଉ ସବୁଥିରେ କିଛି ନା କିଛି କଲ୍ୟାଣ ଲୁଚିକି ରହିଛି, ତମେ ନିଶ୍ଚିନ୍ତ ହେଇକି ରୁହ। ତ ଏଇଟା ସେଇ ସୁଅସ୍ତି, ସେଇ ସଙ୍ଗମ ଯୁଗ, ଯେଉଁ ପ୍ରଭୁ ମିଳନର ପୁରୁଷ ଉତ୍ତମ ସଙ୍ଗମ ଯୁଗ। ୟାରି ଉପରେ ମୁଁ ଗୋଟେ ଉଦାହରଣ ଦେବି। ଆମର ଜଣେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜଣେ ବରିଷ୍ଠ ଭଉଣୀ, ସେ ଯାଇଥିଲେ ଜଣେ ଭାଇଙ୍କୁ, ସେ ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ, ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ଆଉ ସେଇ ଭାଇ ଜଣକ ଯେତେବେଳେ ଭଉଣୀକୁ ଦେଖିଲେ, ସେ ପୁରା ଇରିଟେଟେଡ଼ ହେଇଗଲେ। ସେ କହିଲେ, ଆପଣଙ୍କର ଜ୍ଞାନ ମୋତେ କିଛି ଭଲ ଲାଗୁନି, ଆପଣମାନେ କହୁଛନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ ସେ ତାକୁ ବିଶ୍ୱାସ କରିପାରୁନି, ମୋତେ କିଏ ଆଶ୍ୱାସନା ଦେବା ଦରକାର ନାହିଁ, ମୋତେ କିଏ ସାନ୍ତ୍ୱନା ଦେବା ଦରକାର ନାହିଁ, ଭଗବାନ ବହୁତ ନିଷ୍ଠୁର, ଆପଣମାନେ ମୋ ଆଖି ଆଗରୁ ହଟିଯାଆନ୍ତୁ। ତ ସେ ଭଉଣୀ କହିଲେ, ଭାବିଲେ ମନରେ ଯେ ଏତେ ଭଲ ଭାଇ ଥିଲେ, ସବୁବେଳେ କ୍ଲାସ୍କୁ ଆସୁଥିଲେ, ଜ୍ଞାନ ଯୋଗରେ ପକ୍କା ଥିଲେ, ଆଜି ଏଇଭଳି କେମିତି ତାଙ୍କ ମନରେ ଏତେ ଅଶାନ୍ତି, ମାନସିକ ଅଶାନ୍ତି, ଏତେ ମାନସିକ ଅସ୍ଥିର କାହିଁକି ଦେଖାଯାଉଛି? ତ ସେ ଯାଇକି ଯେତେବେଳେ ବାହାରକୁ ଗଲେ, ସେ କହିଲେ ଏଠି ରହିବା ଠିକ୍ ହେବନି, ଆଉ ସେ ଭାଇ ବହୁତ ଇରିଟେଟେଡ଼ ହେଉଛନ୍ତି, ଚାଲନ୍ତୁ ଆମେ ପଳେଇବା। ତ ଯେତେବେଳେ ବାହାରକୁ ଆସିଲେ, ତାଙ୍କ ୱାଇଫ୍ ତାଙ୍କୁ ୱାଇଫ୍କୁ ପଚାରିଲେ ଯେ ଏତେ ଭଲ ଭାଇ ଥିଲେ, ଆଉ ଆଜି କାହିଁକି ଏତେ ମାନସିକ ଅସ୍ଥିର ତାଙ୍କ ଭିତରେ ଦେଖାଯାଉଛି? ତ ତାଙ୍କ ୱାଇଫ୍ କହିଲେ ଯେ ଦେଖନ୍ତୁ, ଭାଇ ରୋଟାରୀ କ୍ଲବ୍ର ଗଭର୍ଣ୍ଣର ଥିଲେ, ତ ସେ ତାଙ୍କ ସମୟରେ ବହୁତ କିଛି ଜନହିତକର କାର୍ଯ୍ୟ ବା ସମାଜ ସେବା କରିକି କରିଛନ୍ତି। ତ ଯେଉଁମାନେ ସବୁ ଏଇ କ୍ଲବ୍ର ଗଭର୍ଣ୍ଣର ଥାଆନ୍ତି, ସେମାନେ ଯେଉଁ ଭଲ କାମ କରନ୍ତି, ତାଙ୍କ ପାଇଁ ବିଦେଶରେ ଗୋଟେ ସେରେମନି ମନାଯାଇଥାଏ। ସେଇ ସେରେମନିରେ ତାଙ୍କୁ ବହୁତ ସମ୍ମାନିତ କରାଯାଇଥାଏ, ତାଙ୍କୁ ବହୁତ ପ୍ରାଇଜ୍ ଦିଆଯାଇଥାଏ, ଆଉ ସିଏ ଲୋକଲୋଚନକୁ ଆସିଥାନ୍ତି, ତାଙ୍କର ପ୍ରଶଂସା ହେଇଥାଏ, ତାଙ୍କୁ ବହୁତ ଆଡ଼ମ୍ବରରେ ତାଙ୍କର ସମ୍ମାନ ସମାରୋହ ପାଳନ କରାଯାଇଥାଏ। ତାଙ୍କୁ 10 ଦିନ ଥିଲା ଯିବା ପାଇଁ ବିଦେଶକୁ, ତ ଭାଇଙ୍କର କାର୍ ଆକ୍ସିଡେଣ୍ଟ ହେଇଗଲା। ତ ସେଥିପାଇଁ ସିଏ ଏତେ ଅସ୍ତବ୍ୟସ୍ତ ହେଉଛନ୍ତି ଯେ ଯିଏ ବି ଆସିଲେ, ଯିଏ ବି ତାଙ୍କୁ ସହାନୁଭୂତି ଦେବା ପାଇଁ ଆସିଲେ, ସେ ପୁରା ମନା କରିଦେଉଛନ୍ତି ଆଉ ବହୁତ ରାଗି ଯାଉଛନ୍ତି। ଆଉ ସେ କହୁଛନ୍ତି ମୋ ଆଖି ଆଗରୁ ସମସ୍ତେ ହଟିଯାଆନ୍ତୁ, ଭଗବାନ ବହୁତ ନିଷ୍ଠୁର, ଭଗବାନ ମୋର ଭଲ ଦେଖିପାରୁନାହାନ୍ତି। ମାସେ ପରେ ପୁଣି ଥରେ ଗୁରୁବାର ଆସିଥିଲା, ସେ ଗୁରୁବାରରେ ଭୋଗ ନେଇକିରି ସେ ଭାଇଙ୍କ ଘରକୁ ଭଉଣୀ ଯାଇଥିଲେ। ତ ସେ ଭାଇ ସେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସିଯାଇଥିଲେ। ଯେତେବେଳେ ଭଉଣୀ ଯାଇଛନ୍ତି, ସେ ଭାଇ ଜଣଙ୍କ ତାଙ୍କୁ ବହୁତ ଆଗ୍ରହ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କହୁଛନ୍ତି, ଭଉଣୀ, ଆଉ ଆପଣଙ୍କର ଜ୍ଞାନ ଯାହା ତାହା ପରଫେକ୍ଟ ଜ୍ଞାନ, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଭଉଣୀ ଭାବିଲେ ଯେ ଏଇ ଭାଇ କିଛି ଦିନ ତଳେ ଏତେ ଇରିଟେଟେଡ଼ ହେଉଥିଲେ, ଆଜି କେମିତି କହୁଛନ୍ତି ଆପଣଙ୍କର ଜ୍ଞାନ ବହୁତ ଜ୍ଞାନ, ଭଲ ଜ୍ଞାନ, ପରମାତ୍ମା ମଧ୍ୟ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ତାଙ୍କ ସହିତ କଥାବାର୍ତ୍ତା ହେବା ଦ୍ୱାରା ଜଣାପଡ଼ିଲା ଯେ ସିଏ ଯେଉଁ ପ୍ଲେନ୍ରେ ଯାଇଥାନ୍ତେ, ତାଙ୍କର ଯେଉଁ ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା, ସେଇ ପ୍ଲେନ୍ଟା ଆକ୍ସିଡେଣ୍ଟ ହେଇଗଲା। ତ ଭାଇ କହୁଛନ୍ତି ଯେ ଭଗବାନ ମୋତେ ବହୁତ ବଡ଼ ଗୋଟେ ପ୍ରାଇଜ୍ ଦେବାର ଅଛି, ସେଥିପାଇଁ ମୋର ଏଇଟାକୁ ଆକ୍ସିଡେଣ୍ଟ କରିକିରି ବନ୍ଦ କରିଦେଲେ। ତ ଭଗବାନଙ୍କ ପ୍ରତି ମୁଁ ବହୁତ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛେ ଯେ ପରମାତ୍ମା ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ତାଙ୍କ ୱାଇଫ୍ କହୁଛନ୍ତି, ସତରେ ଭଉଣୀ, ଯଦି ଏଇ ରହସ୍ୟଟା ସେଇ ସମୟରେ ଯଦି ଜଣା ପଡ଼ିଥାନ୍ତା, ତାହେଲେ ମଣିଷ ଏତେ ଅସ୍ତବ୍ୟସ୍ତ, ଏତେ ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇନଥାନ୍ତା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଏଇ ସିଚୁଏସନ୍ଟା ମାସକରେ ଆପଣ ଜାଣିଦେଲେ, କିନ୍ତୁ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ ଯାହାର ପରିଣାମଟା ପୁରା ବର୍ଷେ ପର୍ଯ୍ୟନ୍ତ ତାର କିଛି ଇଏ ଜଣାପଡ଼େନି, ତା ରହସ୍ୟ କିଛି ଜଣାପଡ଼େନି। ତ ସେଥିପାଇଁ ଗୀତାରେ ଯେଉଁ କୁହାଯାଇଛି ଯେ ଯାହା ହେଉଛି ଭଲ ହେଉଛି, ଯାହା ହେବାକୁ ଅଛି ଭଲ, ଯାହା ହେଇଯାଇଛି ତାହା ମଧ୍ୟ ଭଲ।
ଏଇ ଜ୍ଞାନକୁ ଯଦି ଆମେ ଆଖି ଆଗରେ ରଖିକିରି ପ୍ରତ୍ୟେକ ମୁହୂର୍ତ୍ତକୁ ପାସ୍ କରିବା, ତାହେଲେ ଆମର ଜୀବନରେ ଯେଉଁ ପ୍ରୋବ୍ଲେମ୍ ଆସୁଛି ସେ ପ୍ରୋବ୍ଲେମକୁ ଆମେ ବ୍ୟବସ୍ଥିତ ରୂପରେ ବା ଧୈର୍ଯ୍ୟର ସହିତ ମୁଲାକାତ କରିବା ପାଇଁ ସକ୍ଷମ ହୋଇପାରିବା। ଆଉ ଥରେ ଭଉଣୀ ଗୋଟେ ଜାଗାରେ ପ୍ରବଚନ ଦେବା ପାଇଁ ଯିବାର ପ୍ରୋଗ୍ରାମ ଥିଲା। ସେ ପ୍ରବଚନଟା ପୁରା ସରିଗଲା ଆଉ ବହୁତ ଜଲ୍ଦି ଆଉ ଜଣଙ୍କ ଘରକୁ ପ୍ରବଚନ କରିବା ପାଇଁ ଗଲେ। ତ ସିଏ ଟାଇମ୍ ଦେଇଥିଲେ 7ଟାରେ, କିନ୍ତୁ ଭଉଣୀ ଯାଇକି ସେଠି 6ଟାରୁ ପହଞ୍ଚିଗଲେ, କାହିଁକିନା ତାର ପୂର୍ବରୁ ଯେଉଁ ପ୍ରବଚନର କାର୍ଯ୍ୟକ୍ରମ ଥିଲା ସେଇଟା ଜଲ୍ଦି ସରିଗଲା। ତ ଭଉଣୀ ଗଲେ, ତ ଦେଖିଲେ ଯେ ସମସ୍ତେ ଘରେ ମା ବାପା ଆଉ ତାଙ୍କର ପୁଅ ଝିଅ ସମସ୍ତେ ବସିଛନ୍ତି ଡ୍ରଇଂ ରୁମ୍ରେ ଆଉ ଗୋଟେ ସିରିଏଲ୍ ଦେଖୁଛନ୍ତି, ଆଉ ତାଙ୍କ ପୁଅ ସେ ସିରିଏଲ୍କୁ ବହୁତ ଆଗ୍ରହପୂର୍ବକ ଦେଖୁଛି। ତ ଭଉଣୀ କହିଲେ, ମୁଁ ହୁଏତ ବହୁତ ଜଲ୍ଦି ଆସିଲି ହେରି। ତ ତାଙ୍କ ବାପା ମା କହିଲେ, ନାଇଁ ନାଇଁ, ଜଲ୍ଦି ଆସିଲେ ଭଲ ହେଲା, ଆପଣଙ୍କର ଯେଉଁ ପୂର୍ବରୁ ପ୍ରୋଗ୍ରାମ କରିକି ଆସିଲେ ସେଇଟା କେମିତି କ'ଣ ହେଲା, ଭଲ ହେଲା, ଆଉ କେତେ ଲୋକ ଆସିଥିଲେ, ଏସବୁ ବିଷୟରେ ପଚାରିଲେ। ତ କଥାବାର୍ତ୍ତା ହେଉଥିଲା ବେଳେ ତାଙ୍କ ପୁଅ କହିଲେ ଯେ ଭଉଣୀକୁ କହିଲେ, ଭଉଣୀ ଆଉ ଟିକେ ଏକ୍ସକ୍ୟୁଜ୍ କରିଦେବେ, ଏବେ ଗୋଟେ ଭଲ ସିରିଏଲ୍ ଚାଲିଛି ଆଉ ଏଇ ଆଜି ତାର ଶେଷ ଦିନ, ଆଉ ଆଜି ତାର ସବୁ ଗୂଢ଼ ରହସ୍ୟ ଗୁଡ଼ାକ ଖୋଲିବ, ସେଥିପାଇଁ ଆପଣ ଟିକେ ଦୟାକରି ଶାନ୍ତିରେ ରୁହନ୍ତୁ ଆଉ ମୋତେ ଟିକେ ଏଇ ଯେଉଁ ସିରିଏଲ୍ ଚାଲିଛି ୟାର ମଜା ଉପଭୋଗ କରିବାକୁ ଦିଅନ୍ତୁ। ତ ଭଉଣୀ କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଆମେ ମଧ୍ୟ ଦେଖିବା। ତ ସେ ଭାଇ ଜଣକ ଯେତେବେଳେ ସିରିଏଲ୍ ଦେଖୁଥିଲେ, ତ ସେ ପ୍ରତ୍ୟେକ ସିନ୍କୁ ଦେଖିକିରି ସେ ବହୁତ ଖୁସି ଅନୁଭବ କରୁଥିଲେ। ତ ଭଉଣୀ ଦେଖିଲେ, ଭଉଣୀ କହିଲେ, ଆରେ ଆର ତ ରହସ୍ୟ କିଛି ଜଣାପଡ଼ୁନି, ଆଉ ଗୋଟିଏ ସିନ୍ ସହିତ ଆଉ ଗୋଟିଏ ସିନ୍ର କିଛି କନେକ୍ସନ୍ ନାହିଁ, କିନ୍ତୁ ଏଇ ଭାଇ ଜଣକ ଏଇ ତାଙ୍କର ପୁଅ ଜଣକକୁ ଦେଖିକିରି ବହୁତ ଖୁସି ହେଉଛନ୍ତି, ବହୁତ ତାଳି ମାରୁଛନ୍ତି, ବହୁତ ଭାବପ୍ରବଣ ହେଇଯାଉଛନ୍ତି, ମୁଁ ତ ଆର କିଛି ରହସ୍ୟ ବୁଝିପାରୁନି। ତ ଯେତେବେଳେ ସିରିଏଲଟା ସରିଲା, ସେତେବେଳେ ଭଉଣୀ ପଚାରିଲେ ଯେ ତାର ତ କିଛି ମଜା ବା ରହସ୍ୟ ମୁଁ କିଛି ବୁଝିପାରୁନଥିଲି, ତମକୁ ଏତେ ମଜା ଲାଗୁଥିଲା, କୌଣସି ଦୃଶ୍ୟର କୌଣସି ଦୃଶ୍ୟ ସହିତ ରିଲେସନ୍ ନାହିଁ, ଆଉ କେମିତି ତମେ କେମିତି ତାର ମଜାଟା ଉପଭୋଗ କରିପାରୁଥିଲ? ତ ସେ କହିଲେ, ଭଉଣୀ ଦେଖନ୍ତୁ, ଆପଣ ତ ଲାଷ୍ଟ ଦିନ ୟାର ଦେଖିଲେ, ଆଉ ସେଥିପାଇଁ ୟାର ତା ଆଗରୁ ବହୁତ ସିନ୍ ପଳେଇ ଯାଇଛି, ବହୁତ ମାନେ ସିରିଏଲ୍ ଯାଇଛି ହେରି, ଆଜି ତାର ଲାଷ୍ଟ ସିରିଏଲ୍ ଦୃଶ୍ୟ ଥିଲା, ଆଉ ଆଜି ଲାଷ୍ଟ ଦୃଶ୍ୟରେ ହିଁ ସବୁଯାକ ରହସ୍ୟ ଖୋଲୁଛି। ତ ସେମିତି ଭଉଣୀ ମଧ୍ୟ ସେଇ ଛୋଟ ପିଲାର ଯେଉଁ ସିରିଏଲ୍ ଦୃଶ୍ୟ ତାର ଏଇ ରହସ୍ୟକୁ ଦେଖିକିରି ଭଉଣୀ ମଧ୍ୟ ଭାବିଲେ ଯେ ସତରେ ଆମ ଜୀବନରେ ମଧ୍ୟ କେତେ କେତେ ଏପିସୋଡ଼ ସବୁ ଚାଲିଯାଇଛି। ତ ଲାଷ୍ଟ ସମୟରେ ଯେତେବେଳେ ସୃଷ୍ଟିଚକ୍ରର ଅନ୍ତିମ ସମୟ ଆସୁଛି, ସେତେବେଳେ ଆମ ଲାଇଫରେ ଯେତେବେଳେ ବହୁତ ପ୍ରକାର ସିଚୁଏସନ୍ ଆସୁଛି ବା ଆମେ କାହାର କିଛି କ୍ଷତି କରୁନେ, ଆଉ ଆମ ପ୍ରତି ଯେଉଁ ପ୍ରତିକୂଳ ପରିସ୍ଥିତି ଆସୁଛି, ଆମକୁ ଯେଉଁ ଟର୍ଚର, ମେଣ୍ଟାଲି ଟର୍ଚର ହେବାକୁ ପଡ଼ୁଛି ବା ଫିଜିକାଲି ଟର୍ଚର ହେବାକୁ ପଡ଼ୁଛି ବା ସୋସିଆଲି ଟର୍ଚର ଆମକୁ ଫେସ୍ କରିବାକୁ ପଡ଼ୁଛି, ସେତେବେଳେ ଆମ ମନରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆସୁଛି ଯେ ମୁଁ ତ କାହାର କିଛି କରିନି ଆଉ ମୋ ଲାଇଫରେ ଏସବୁ କାହିଁକି ଆସୁଛି।
ସଙ୍ଗମ ଯୁଗକୁ ବୁଝିଲେ ତାହାର ଏବେ ନାହିଁ ସମତୁଲ। ସଙ୍ଗମ ଯୁଗକୁ ବୁଝିଲେ ତାହାର ଏବେ ନାହିଁ ସମତୁଲ। ଦିବ୍ୟ ଜ୍ଞାନ ବଳେ ଶ୍ରେଷ୍ଠ କର୍ମ ତାର, ଦିବ୍ୟ ଜ୍ଞାନ ବଳେ ଶ୍ରେଷ୍ଠ କର୍ମ ତାର, ଦିବ୍ୟ ଜନମର ମୂଲ୍ୟ ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ।
ସମୟକୁ ଜାଣି ଯେ ପାରୁଛି, ମୁରଲି ଶୁଣୁଛି ଯିଏ, ପାଦ ତଳେ ତାର ଫୁଲର ଗାଲିଚା, ବିକାର ତା ପାଦ ଧୁଏ। ଆଜି ସମୟକୁ ଜାଣି ଯେ ପାରୁଛି, ମୁରଲି ଶୁଣିଛି ଯିଏ, ପାଦ ତଳେ ତାର ଫୁଲର ଗାଲିଚା, ବିକାର ତା ପାଦ ଧୁଏ। ଭଲରେ ମନ୍ଦରେ ଆଜି ଦୁନିଆରେ, ଭଲରେ ମନ୍ଦରେ ଆଜି ଦୁନିଆରେ, ଲାଗେ ତାକୁ ସବୁ ଭଲ। ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ। ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ। ସଙ୍ଗମ ଯୁଗକୁ ବୁଝିଲେ ତାହାର ଏବେ ନାହିଁ ସମତୁଲ। ସଙ୍ଗମ ଯୁଗକୁ ବୁଝିଲେ ତାହାର ଏବେ ନାହିଁ ସମତୁଲ। ଦିବ୍ୟ ଜ୍ଞାନ ବଳେ ଶ୍ରେଷ୍ଠ କର୍ମ ତାର, ଦିବ୍ୟ ଜ୍ଞାନ ବଳେ ଶ୍ରେଷ୍ଠ କର୍ମ ତାର, ଦିବ୍ୟ ଜନମର ମୂଲ୍ୟ। ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ। ବନ୍ଧୁରେ, ଏଇ ତ ଜୀବନ ମୂଲ୍ୟ। ଏଇ ତ ଜୀବନ ମୂଲ୍ୟ। ଏଇ ତ ଜୀବନ ମୂଲ୍ୟ। ଏଇ ତ ଜୀବନ ମୂଲ୍ୟ।
ମୋ ନାଁ ହେଉଛି ଡକ୍ଟର ନିଶାକର କାଠ ଏବଂ ମୁଁ ରିଟାୟାର୍ଡ଼ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ। ଆଉ ମୁଁ କଟକରେ ରହେ, ଜଗତପୁରରୁ ଆସିଛି। ଏବଂ ଏଠିକାର ପରିବେଶ, ଏଠିକାର ଆଧ୍ୟାତ୍ମିକ ଶିକ୍ଷା, ଏଠିକାର ମେଡ଼ିଟେସନ୍ ଇଏ ସମ୍ପୂର୍ଣ୍ଣ ମୋତେ ଅଦ୍ଭୁତ ଲାଗିଲା ଏବଂ ମନରେ ଗୋଟେ ବହୁତ ଶାନ୍ତି ଦେଲା। ଏତକ ଇଏ ଶାନ୍ତି ପାଇବାକୁ ହେଲେ ଏଠିକି ତ ନିଶ୍ଚୟ ଆସିବାକୁ ହେବ ଏବଂ ମୋର ଆଶା ଯେ ମୁଁ ପ୍ରତ୍ୟେକ ବର୍ଷ ଏଠିକି ଆସିକି ଏ ମେଡ଼ିଟେସନ୍ ସଭାରେ ମୁଁ ଯୋଗଦାନ କରିବି। ଆଉ ଏଇଟା ମୋର ଅନ୍ତରର ଅନୁଭୂତି ଯେ ପ୍ରତ୍ୟେକ ଭାଇ ଭଉଣୀ ଇଏ ମେଡ଼ିଟେସନ୍ ଏବଂ ଏ ଆଧ୍ୟାତ୍ମିକ ଶିକ୍ଷାରେ ସହଯୋଗ କରନ୍ତୁ ଏବଂ ନିଶ୍ଚୟ ସେମାନଙ୍କର ଆତ୍ମା ମଧ୍ୟ ଏଥିରେ ଶାନ୍ତି ଲାଭ କରିବ।